ପ୍ରିନ୍ସିପାଲକୁ ଜଣେଇଛ କି ନାହିଁ?
ହଁ, ପ୍ରିନ୍ସିପାଲଙ୍କୁ ଆମେ ଏ ବିଷୟରେ ଜଣାଇ ସାରିଛୁ। କ'ଣ କରିବୁ?
ତାଙ୍କ ଘର ଲୋକ କେହି ଆସିନଥିଲେ?
ତାଙ୍କ ଘର ଲୋକ କେହି ଆସିନାହାନ୍ତି।
ଭାଇ, ଆପଣମାନେ କୋଉ ଝିଅ ବିଷୟରେ କଥା ହେଉଛନ୍ତି?
ଆମ ସ୍କୁଲର ଗୋଟେ ଛୋଟ ପିଲାକୁ 2 ଜଣ ଦୁର୍ବୃତ୍ତ କିଡ଼ନାପ୍ କରି ନେଇ ପଳେଇଗଲେ।
ଆଚ୍ଛା, ସେ ଝିଅର ନାଁ କ'ଣ କହିପାରିବେ କି?
ତା ନାଁଟା ତ ଆମେ ଜାଣିନୁ। ଛୋଟ ପିଲା ଯେଉଁ ରାମନଗର ଗାଁର ଭବାନୀ ପାଢ଼ୀ, ତାଙ୍କରି ନାତୁଣୀ।
ତାମାନେ ଆମ ବଂଶୁ କିଡନାପ ହେଇଛି?
ମୁଁ ପ୍ରିନ୍ସିପାଲଙ୍କୁ ଏକଥା ଜଣେଇ ଦେଇଛି। ସେ ଭବାନୀ ଦେବୀଙ୍କୁ ଏକଥା ଫୋନରେ ଜଣେଇ ସାରିଛନ୍ତି।
ଏବେ ମୁଁ କ'ଣ କରିବି? ମୋ ବଂଶକୁ କିଏ କୋଉଠିକି ଆଉ କାହିଁକି ନେଇଯାଇଛି ସେଟା ମୁଁ କେମିତି ଜାଣିବି? ମୋତେ ଗୋଟେ କାମ କରିବାକୁ ହବ, ମୋତେ ତାକୁ ଖୋଜିବାକୁ ହବ। ହଁ, ସାଙ୍ଗମାନଙ୍କୁ ବି କହିଦିଏ, ସେମାନେ ସମସ୍ତେ ଖୋଜିବେ। ହଁ।
ଦେଖ ଇନ୍ସପେକ୍ଟର, ମୁଁ କିଛି ବି ଜାଣିନି। ମତେ ମୋ ବଂଶୁ ଯେମିତି ହେଲେ ବି ଦରକାର। ଆଉ ମୋ ବଂଶୁକୁ ଆପଣ ହିଁ ଫେରେଇକି ଆଣିବେ। ଆଉ ବଂଶୁକୁ ଆପଣ କେମିତି ଖୋଜିବେ ସେଇଟା ହେଉଛି ଆପଣଙ୍କ ଦାୟିତ୍ୱ। ଆଉ ଯଦି ବଂଶୁର କିଛି ବି ହେଇଯାଏ ତାହେଲେ ମୁଁ ଏ ଗାଁରେ ନିଆଁ ଲଗେଇଦେବି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆପଣ ଫୋନ୍ କରି ମୋତେ କହିଲା ମାତ୍ରେ ମୁଁ ଆମ ପୋଲିସ ଟିମ୍କୁ ଏଇ ଆଖପାଖ ଏରିଆକୁ ପଠାଇ ଦେଇଛି। ସେମାନେ ତାଙ୍କୁ ଖୋଜୁଛନ୍ତି ଆଉ ମୋର ଦୃଢ଼ ବିଶ୍ୱାସ ସେ ଖୁବ୍ ଶୀଘ୍ର ଆପଣଙ୍କ ନାତୁଣୀକୁ ଖୋଜି ପାଇଯିବେ ଆଉ ସେ କିଡନାପର୍ସ ବି ଧରା ପଡ଼ିଯିବେ।
କିନ୍ତୁ ବଂଶୁ ତ ଛୋଟ ଛୁଆଟା, ସିଏ କାହାର କ୍ଷତି କରିଛି ଆଉ ତାକୁ କିଏ ବା କାହିଁକି କିଡନାପ୍ କରିଛି ମୁଁ କିଛି ବି ବୁଝିପାରୁନି। ଅବଶ୍ୟ ଆମ ଶତ୍ରୁମାନଙ୍କ ଭିତରୁ ସେମିତି କିଏ କରିପାରେ, କିନ୍ତୁ ଏବେ ତ ଆମର ସେମିତି କିଏ ଶତ୍ରୁ ନାହାନ୍ତି। କିଏ ହେଇଥାଇପାରେ? କିଏ ତାକୁ କିଡନାପ୍ କରିଥାଇପାରେ? ହେ ଭଗବାନ!
ସିଏ ଯିଏ ଆମ ସ୍କୁଲକୁ ଆସିଥିଲେ। ଜଣେ ଲୋକ ଆସିକି ବଂଶୁକୁ କହିଲେ ତାଙ୍କୁ ନେବା ପାଇଁ ତାଙ୍କ ଆଈ ମାନେ ଆପଣ ତାଙ୍କୁ ପଠେଇଛନ୍ତି। ସିଏ ବି କୁଆଡ଼େ ଆପଣଙ୍କ ପାଇଁ କାମ କରନ୍ତି।
ତାପରେ?
ତାପରେ ବଂଶୁ ତାଙ୍କ ସାଙ୍ଗରେ ଯିବାକୁ ମନା କଲେ। କହିଲେ ମତେ ତ ଆଜି ମୋ ମାମୁଁ ସ୍କୁଲରୁ ନେବା ପାଇଁ ଆସିବେ, ସେ ଆସୁଥିବେ, ସେ ଆସିଲେ ମୁଁ ତାଙ୍କ ସାଙ୍ଗରେ ଯିବି।
ତାପରେ କ'ଣ ହେଲା?
ସିଏ କହିଲେ କି ତାଙ୍କ ମାମୁଁ।
ଆରେ ସିଏ ଆସିଛନ୍ତି।
ଆସିଛନ୍ତି? କୋଉଠି ଅଛନ୍ତି?
ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେ ସେଇଠି ଅଛନ୍ତି।
ଆଉ ଏଇଟା ବି କହିଲେ
ମତେ ତମ ଆଈ ତମକୁ ନେଇକି ସେ ରେଷ୍ଟୁରାଣ୍ଟ ଯିବା ପାଇଁ କହିଲେ।
ଲୋକ ଜବରଦସ୍ତି ବଂଶୁକୁ ନେଇକି ପଳେଇଲେ। ସେ କିନ୍ତୁ ବଂଶୁକୁ ନେଇକି ଗଲାବେଳେ ମୁଁ ସେ କାର ଭିତରେ ବଂଶୁଙ୍କ ଫୋନଟା ପକେଇ ଦେଇଥିଲି।
ମୋବାଇଲ?
ଫୋନ୍? ଇଏ କେଉଁ ଫୋନ୍ କଥା କହୁଛି ଭବାନୀ? ତମେ କ'ଣ ଏ ଝିଅଟାକୁ ଚିହ୍ନିଛ? କିଏ ଏ ଝିଅ?
ଇଏ ବଂଶୁର ସାଙ୍ଗ। କ'ଣ କହୁଥିଲୁ କହ।
ବଂଶୁ ଆଜି ସ୍କୁଲକୁ ଗୋଟେ ଫୋନ୍ ନେଇକି ଯାଇଥିଲେ। ସେଇଟା ତାଙ୍କ ଫ୍ରେଣ୍ଡ ମାନେ ତାଙ୍କ ମାମୁଁ ଦେଇଥିଲେ। ଯେତେବେଳେ ରିସେସ୍ ହେଲା ବଂଶୁ ତାକୁ ଫୋନ୍ଟା ମୋତେ ରଖିବାକୁ ଦେଇଥିଲେ। ଆଉ ଯେତେବେଳେ ବଂଶୁକୁ ସେ ଲୋକମାନେ କାରରେ ନେଇକି ଗଲେ, ମୁଁ ସେମାନଙ୍କ ପଛରେ ଗଲି, ସେମାନଙ୍କୁ ତ ଅଟକେଇ ପାଇଲିନି, ଫୋନ୍ କିନ୍ତୁ କାର୍ ଭିତରେ ପକେଇଦେଲି। ପୋଲିସ ଅଙ୍କଲ, ସେ ବଂଶୁର ଯୋଉ ଫୋନ୍ ଅଛି, ଆପଣ ସେଇଥିରୁ ଜାଣିପାରିବେ ତ ସେ କୋଉଠି ଅଛନ୍ତି?
ହଁ ଝିଅ, ସେ ଫୋନ୍ ନମ୍ବର ଟ୍ରାକ୍ କରି ଆମେ କିଡନାପର୍ସର ଲୋକେସନ୍ ଜାଣିପାରିବୁ। ସତରେ ତମେ ଏମିତି କରି ବହୁତ ଭଲ କାମଟେ କରିଛ। ଆଚ୍ଛା, ଫୋନ୍ ନମ୍ବରରୁ ଲୋକେସନ୍ ଟ୍ରାକ୍ କରିହେବ, ସେଇଟା ତମେ କେମିତି ଜାଣିଲ?
ସେ ବିଷୟରେ ମାମା ମୋତେ ଗୋଟେ ଥର କହିଥିଲେ।
ଗୋଟେ କାମ କର, ସେ ଲୋକର ଫୋନ୍ ଟ୍ରାକ୍ କରି ତା ପିଛା କର। ସେ କେତେବେଳେ କୁଆଡ଼େ ଯାଉଛି, କାହା ସାଙ୍ଗରେ ମିଶୁଛି, ମୁଁ ଜାଣିବାକୁ ଚାହେଁ। ଆଉ କାଲି ଭିତରେ ସେ ଲୋକ ଧରା ପଡ଼ିବା ଦରକାର।
ମାମା, ଫୋନ୍ ଟ୍ରାକ୍ କରିବା ମାନେ କ'ଣ?
ଆଂଶୁ, ଫୋନ୍ ଟ୍ରାକ୍ କରିବା ମାନେ ହେଉଛି କାହା ଫୋନ୍ ନମ୍ବରକୁ ସାଟେଲାଇଟ୍ ମାଧ୍ୟମରେ ସେ କେଉଁ ଲୋକେସନରେ ଅଛି ସେଇଟା ଜାଣିପାରିବା। ଆଉ ଯଦି ତା ଫୋନ୍ ଆଉ କାହା ପାଖରେ ଥାଏ ନା, ତାହେଲେ ନମ୍ବର ଟ୍ରାକ୍ କରି ସେ କେଉଁଠି ଅଛି, କାହା ସାଙ୍ଗରେ ମିଶୁଛି, ସେଇଟା ଆମେ ଜାଣିପାରିବା। ପୋଲିସ ଯଦି ଚାହିଁବ ତାହେଲେ ସେମିତି କରି ଯେକୌଣସି ଲୋକର ଖବର ନେଇପାରିବ ଯେ ସିଏ କେଉଁଠି ଅଛି। ମୋ ଫୋନ୍ ଏବେ କେଉଁଠି ଅଛି ଯଦି ପୋଲିସ ଜାଣିବାକୁ ଚାହାନ୍ତି ନା, ତାହେଲେ ବି ସେମାନେ ଫୋନ୍ ଟ୍ରାକ୍ କରିକି ମୋ ଫୋନ୍ କେଉଁ ଲୋକେସନରେ ଅଛି ସେଇଟା ବି ଜାଣିପାରିବେ। ଏମିତି କାମ ସମସ୍ତେ କରନ୍ତିନି ମାମା। ଯେଉଁମାନେ କ୍ରିମିନାଲ, ଅପରାଧୀ, ଭୁଲ କାମ କରି ଖସିଯିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏମିତି କରିଥାନ୍ତି।
ମୋ ମାମା ମୋତେ ଏଇସବୁ କହିଥିଲେ ଆଉ ସେଇଟା ମୋର ମନେ ଥିଲା। ସେଥିପାଇଁ ମୁଁ ବଂଶୁଙ୍କ ଫୋନ୍ଟା ସେ କାର୍ ଭିତରେ ପକେଇ ଦେଇଥିଲି। ହଉ, ମୋର ଡେରି ହେଉଛି, ମୁଁ ଏବେ ଘରକୁ ଯାଉଛି। ଆପଣମାନେ କିନ୍ତୁ ଶୀଘ୍ର ଯାଇକିନି ବଂଶୁକୁ ଖୋଜନ୍ତୁ। ସେ ଲୋକମାନେ ଯେତେବେଳେ ତାଙ୍କୁ ଗାଡ଼ିରେ ନେଇକି ଯାଉଥିଲେ, ବଂଶୁ ବହୁତ କାନ୍ଦୁଥିଲେ ଆଉ ପାଟି ବି କରୁଥିଲେ। ଏବେ ସେ ଯୋଉଠି ବି ଥିବେ ଡରି ଯାଇଥିବେ, ତେଣୁ ତାଙ୍କୁ ଶୀଘ୍ର ଖୋଜିକି ନେଇ ଆସନ୍ତୁ। ମୁଁ ଆସୁଛି।
ସେ ଝିଅଟା ଆମର କାମ ସହଜ କରିଦେଲା। ବର୍ତ୍ତମାନ ସେ ନମ୍ବର ଟ୍ରାକ୍ କରି ଖୁବ୍ ସହଜରେ ଆମେ ସେ କିଡନାପର୍ସର ଲୋକେସନ୍ ଜାଣିପାରିବା। ସେଥିପାଇଁ କିନ୍ତୁ ମୋର ସେ ଫୋନ୍ ନମ୍ବରଟା ହିଁ ଦରକାର।
ଇନ୍ସପେକ୍ଟର, ଆପଣ ବିଷ୍ଣୁ ସହିତ କଥା ହୁଅନ୍ତୁ, କାହିଁକିନା ସେ ମୋବାଇଲ ବଂଶକୁ ବିଷ୍ଣୁ ହିଁ ଦେଇଥିଲା। ଆମକୁ ଏବେ ସେ ମୋବାଇଲରୁ ହିଁ ତାର ଲୋକେସନ୍ ଟ୍ରାକ୍ କରିବାକୁ।
ମୁଁ ସତରେ ବୁଝିପାରୁନି, ବିଷ୍ଣୁ ଭାଣିଜୀକୁ ତମେ କିଡନାପ୍ କରେଇଛ କ'ଣ ପାଇଁ? କିଛି ତ ଗୋଟେ ମତଲବ ଥିବ ନା। କିଡନାପର କାହାକୁ କିଡନାପ୍ କଲେ ତା ଘର ଲୋକଙ୍କଠୁ ଟଙ୍କା ନହେଲେ ସେମିତି କିଛି ଡିମାଣ୍ଡ କରନ୍ତି। ତମେ ସେ ଝିଅଟାକୁ କିଡନାପ୍ କରେଇ ଭବାନୀ ଦେବୀ ଆଉ ବିଷ୍ଣୁଠୁ କ'ଣ ଡିମାଣ୍ଡ କରିବ ବୋଲି ଭାବିଛ?
ନା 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 ନା, ଡିମାଣ୍ଡ ପାଇଁ ନୁହେଁ, କେବଳ ସେ ବିଷ୍ଣୁକୁ ତା ଅକାତ ଦେଖେଇବା ପାଇଁ ତା ଭାଣିଜୀକୁ କିଡନାପ କରାହେଇଛି।
ବେଚାରା ବିଷ୍ଣୁକୁ ମୁଁ ବୁଝେଇ ଦେବାକୁ ଚାହୁଁଥିଲି ଯେ ଏ ଦେବରାଜ ମାନସିଂ ସହିତ ପଙ୍ଗା ନେଇକି ତୁ ବହୁତ ବଡ଼ ଭୁଲ କରିଛୁ। ଆରେ, ମୁଁ ତା ପାଖକୁ ଯାହା କହିବାକୁ ଯାଇଥିଲି କେବଳ ମୋ ଭଲ ପାଇଁ ନୁହେଁ, ତା ଭଲ ପାଇଁ ବି। ଯିଏ ଆମ ଧନ୍ଦାକୁ ଶେଷ କରିଦେବା ପାଇଁ ଚାହୁଁଛି, ମୁଁ ତାକୁ ଶେଷ କରିଦେବି, ଏଇ କଥା କହିଲି। ଆରେ, ସେଥିରେ କ'ଣ ଖାଲି ମୋର ଲାଭ ହେଇଥାନ୍ତା? ଆମ ଦି ଜଣଙ୍କର ଲାଭ ହେଇଥାନ୍ତା। ହେଲେ ସିଏ ବୁଝିପାରିଲାନି, ଓଲଟି ମୋତେ ନାଲି ଆଖି ଦେଖେଇଲା। ତା ସାଙ୍ଗମାନଙ୍କ ଆଗରେ ମୋତେ ଅପମାନ ଦେଲା ଭଳି କଥା କହିଲା। ଆଉ କହିଲା କ'ଣ ନା, ସେ ଗୋଟେ ସରପଞ୍ଚ ହେଲେ ବି ମୋ ଭଳିଆ 10 10ଟା MLA ସାଙ୍ଗେ ସମାନ। ଏତେ ସାହସ! ଏ ଅପମାନର ପ୍ରତିଶୋଧ ମତେ ତା ପାଖରୁ ନେବାକୁ ପଡ଼ିବ ନା। ମତେ ସିଏ ଏମିତି କଥା କହିଲା, ତା କଥା ଗୁଡ଼ାକ ମୋ ଛାତିରେ କରତ ଭଳିଆ ମତେ ଲହୁ ଲୁହାଣ କରିଦେଲା। ମତେ ଯେତିକି ଲହୁ ଲୁହାଣ ସିଏ କରିଛି, ମୁଁ ତାକୁ ତା 10 ଗୁଣ ଲହୁ।
ପୋଲିସ କାନକୁ ଯଦି କଥା ଯାଏ ଆଉ ତମେ ଧରା ପଡ଼ିଯାଅ, ତାହେଲେ କ'ଣ ହବ?
ନାଇଁ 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 ନାଇଁ, ସେ ଝିଅକୁ ଏତେ ଶୀଘ୍ର ଖୋଜିକି କେହି ବି ପାଇବେନି। ତା ସନ୍ଧାନ ମିଳିଲା ବେଳକୁ ବିଷ୍ଣୁ ପାହାଡ଼ ସିଂର ଗର୍ବ ଅହଙ୍କାର ସବୁ କିଛି ଚୂର୍ଣ୍ଣ ହେଇସାରିଥିବ। ରାଜେଶ୍ୱରୀ, ମୁଁ ରଖୁଛି, ରଖୁଛି। ସରପଞ୍ଚ ବାବୁ ବିଷ୍ଣୁ ପାହାଡ଼ ସିଂ ମତେ ଅପମାନ ଦେଇ ବହୁତ ବଡ଼ ଭୁଲ କରିଦେଲେ, ବହୁତ।
ବଂଶୁ, ମୋ ଝିଅ ବଂଶୁ କୋଉଠି ଅଛି କେଜାଣି? କେମିତି ଥିବ ସେ? କିଏ ତାକୁ କିଡନାପ କରିକି ନେଲା ଆଉ କାହିଁକି?
ବ୍ରିଧା, ଟିକେ ଧୈର୍ଯ୍ୟ ଧର ମା। ଏମିତି ପରିସ୍ଥିତିରେ ତୁ ଭାଙ୍ଗି ପଡ଼ିଲେ କେମିତି ହବ କହିଲୁ? ପୋଲିସ ତ ତାକୁ ଖୋଜୁଛନ୍ତି, ଆଉ ବିଷ୍ଣୁ ବି ତାକୁ ଖୋଜିବାକୁ ଯାଇଛି। ଟିକେ ଭଗବାନଙ୍କ ଉପରେ ଭରସା ରଖ, ଆମ ବଂଶୁ ନିଶ୍ଚୟ ଘରକୁ ଫେରି ଆସିବ, ନିଶ୍ଚୟ।
ହଁ ମିତା, ତମେ ଜମା ବି ବ୍ୟସ୍ତ ହୁଅନି। ବଂଶୁକୁ ଆମେ ପାଇଯିବା, ତାର କିଛି ହବନି, ସେ ପୁରା ଠିକ୍ ଥିବ।
ହ୍ୟାଲୋ, କ'ଣ କହିଲ? ଲୋକେସନ୍ ମିଳିଗଲା? That's good. ଆଚ୍ଛା, ଗୋଟେ କାମ କର, ଇମିଡ଼ିଏଟଲି ସେ ଜାଗାକୁ ଆମ ପୋଲିସ ଟିମ୍ ନେଇଯାଅ। ବି କେୟାରଫୁଲ୍, ଆମ ପୋଲିସ ଟିମ୍ ସେଠିକି ଯାଉଛି ବୋଲି କେହି ବି ଯେମିତି ନ ଜାଣନ୍ତି। ଆଉ ହଁ, ସେଠି ପହଁଚିଲା ପରେ ଇମିଡ଼ିଏଟଲି ମୋତେ କଣ୍ଟାକ୍ଟ କରି ମୋତେ ଜଣାଇବେ। ଭବାନୀ ଦେବୀ, ଆପଣମାନେ ଆଉ କେହି ବ୍ୟସ୍ତ ହେବା ଦରକାର ନାହିଁ। କିଡନାପର କେଉଁଠି ଅଛନ୍ତି ସେ ଲୋକେସନ୍ ଆମକୁ ମିଳିଗଲା। ସେମାନେ ଏବେ ଧରା ପଡ଼ିଯିବେ। ଆପଣଙ୍କ ନାତୁଣୀର କିଛି ବି ହେବନି।
ଧନ୍ୟବାଦ ପ୍ରଭୁ, ମୋ ଝିଅର ଖବର ମିଳିଗଲା। ଏବେ ଖାଲି ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ମୋ ଝିଅକୁ ଫେରେଇ ଆଣ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ମୋ ବଂଶ ବିଷୟରେ କିଛି ଖବର ମିଳିଲା?
ହଁ, ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିଲେ ସେ ଫୋନ୍ ନମ୍ବରକୁ ଟ୍ରାକ୍ କରିକି କିଡନାପରର ଲୋକେସନ୍ ଆମକୁ ମିଳିଗଲା।
ସତରେ ଲୋକେସନ୍ ମିଳିଯାଇଛି?
ହଁ ବିଷ୍ଣୁ, ଏବେ ଆମ ବଂଶୁ ବି ଆମକୁ ମିଳିଯିବ, ତାର କିଛି ବି ହବନି।
ଆମ ପୋଲିସ ଟିମ୍ ବି ସେଠିକି ବାହାରି ଗଲେଣି। ସେମାନେ ଅଳ୍ପ ସମୟ ଭିତରେ ସେମାନେ ଲୋକେସନରେ ପହଞ୍ଚିଯିବେ ଆଉ କିଡନାପର ବି ଧରା ପଡ଼ିଯିବେ। ଆପଣଙ୍କ ଭାଣିଜୀ ଖୁବ୍ ଶୀଘ୍ର ସେଫଲି ଆସି ଆପଣଙ୍କ ଘରେ ପହଞ୍ଚିବେ।
ସେମାନେ କିନ୍ତୁ ମୋ ବଂଶକୁ କିଡନାପ କରିଛନ୍ତି, ମୋ ବଂଶକୁ। ସେଇଥିପାଇଁ ସେମାନଙ୍କର ହିସାବ କିତାବ ମୁଁ ହିଁ କରିବି। ସେମାନଙ୍କୁ ବୁଝେଇଦେବି କି ସେମାନେ କେତେ ବଡ଼ ଭୁଲ କରିଦେଇଛନ୍ତି। ଇନ୍ସପେକ୍ଟର, ମୋତେ ଖାଲି ଏତିକି କୁହନ୍ତୁ, ଆପଣଙ୍କ ପୋଲିସ ଟିମ୍ କୋଉଠିକି ଯାଇଛନ୍ତି ଆଉ ସେ କିଡନାପରର ଲୋକେସନ କ'ଣ?
ସେମାନେ।
ଭାଇ, ଝିଅଟାକୁ ଆମେ କିଡ଼ନାପ୍ କରିନେଇଥିଲେ, ଆମେ କ'ଣ କରିବା?
ସେଇଟା ନା ତୁ ଜାଣିଛୁ ନା ମୁଁ। ଯେଉଁ MLA ଝିଅକୁ କିଡ଼ନାପ୍ କରିବା ପାଇଁ ଆମକୁ କହିଥିଲେ, ଏବେ ତାଙ୍କ ଫୋନ୍କୁ ଅପେକ୍ଷା। ଆମର ଟଙ୍କାରେ ମତଲବ। ଟଙ୍କା ପାଇଁ ସେ ଯାହା କହିଥିଲେ ଆମେ ସେୟା କଲେ। ଆଗକୁ ବି ସେ ଯାହା କହିବେ ଆମେ ସେୟା କରିବା। ଭାବୁଛି ଏବେ ତାଙ୍କ ଫୋନ୍ ଆସିଯିବ। କାମଟା ଜଲ୍ଦି ସାରି MLAଙ୍କ ଠାରୁ ଟଙ୍କା ନେଇ ଆମ ଆଡ୍ଡାରେ ପହଞ୍ଚିକି ପୁରା ମସ୍ତି କରିବା। ଆଜି ସବୁ ଦେଶୀ, କ'ଣ ବୁଝିଲୁ? ଆଉ ହଁ, ଦେଶୀ ମାଲ ସାଙ୍ଗକୁ ଦେଶୀ କୁକୁଡ଼ା, ପୁରା ମସ୍ତି, ବୁଝିଲୁ?
ଏ ଜାଗାଟା ତ ପୁରା ସୁନସାନ, ଗୋଟେ ବି ଲୋକ କୋଉଠି ବି ଦେଖାଯାଉନାହାନ୍ତି। କିନ୍ତୁ ସେ କାରଟା ତ ଏଇପଟେ ଆସିଲା, ତାହେଲେ ଗଲା କୁଆଡ଼େ? କୋଉଠି ତ କାହିଁ ଦେଖାଯାଉନି। ଏପଟେ ତ ଗୋଟେ ଜଙ୍ଗଲ ଅଛି, ତାମାନେ ସେ ଗାଡ଼ି ଆଉ ଏ ଜଙ୍ଗଲ ଭିତରକୁ ଯାଇନି ତ? ନା ନା, ମତେ ଯାଇ ଦେଖିବାକୁ ହବ।
ଯାହା କରିବା କଥା କରିବେ, କିନ୍ତୁ ସେ ଭବାନୀ ପାହାଡ଼ ସିଂ ଆଉ ସେ ବିଷ୍ଣୁ ପାହାଡ଼ ସିଂ ମୋର ତ ପୁରା ବ୍ୟାଣ୍ଡ ବଜେଇଦେବେ। କ'ଣ ଗୋଟେ କରିବାକୁ ପଡ଼ିବ, କ'ଣ କରିବି? କହିଲି ସେତିକି କର। ଆରେ ପୋଲିସ ଫୋର୍ସ ଯଦି ସେଠି ପହଞ୍ଚିବେ, ତମେ ଗୁଡ଼ାକୁ ତ ଧରା ପଡ଼ିବ, ହେଲେ ମୋର ବ୍ୟାଣ୍ଡ ବାଜିବ।
କିନ୍ତୁ ସାର୍, ଏ ଝିଅକୁ ଆମେ କୋଉଠିକି ନେବୁ?
କୁଆଡ଼େ ନେବା ଦରକାର ନାହିଁ, ସେ ସେଇଠି ଥାଉ, ତମେମାନେ ସେଠୁ ଭାଗ।
ହଉ ସାର୍, ଠିକ୍ ଅଛି।
ସେ ଇନ୍ସପେକ୍ଟର ଯେଉଁ ଲୋକେସନଟା କହିଥିଲେ, ଏଇଟା ହେଉଛି ସେଇ ଲୋକେସନ। ତା ମାନେ ସେଇ କିଡନାପର ମାନେ ଏଇଠି କୋଉଠି ନିଶ୍ଚୟ ଥିବେ। ସେମାନେ ମୋ ବଂଶକୁ କିଡନାପ କରିଛନ୍ତି, ଏ ବିଷ୍ଣୁ ପାହାଡ଼ ସିଂର ଭାଣିଜୀକୁ। ଆଜି ସେମାନେ ଜାଣିବେ, ମୋ ପରିବାର ଲୋକଙ୍କର କ୍ଷତି କରିବାକୁ କେହି ଯଦି ଚାହେଁ, ତାହେଲେ ମୁଁ ସେମାନଙ୍କ ପାଇଁ କେତେ କ୍ଷତିକାରକ ହେଇପାରେ। ଛାଡ଼ିବିନି ଆଜି ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।
ଏଇ ଯୋଉ ଘରଟା ଦେଖାଯାଉଛି, ଚାଲ ତା ଭିତରେ ଦେଖିବା।
ଆବେ, ବିଷ୍ଣୁ ପାଟ ସିଂ ଆସିଲେନି, ଚାଲ ଆମେ ସେ ପାଚେରୀ ଦେଇ ପଳେଇବା, ଚାଲ।
ଠିକ ଅଛି, ଚାଲ।
ଭାଇ, ସେପଟେ ଦି ଜଣ ଦୌଡ଼ିକି ପଳଉଛନ୍ତି, ସିଏ ବୋଧେ କିଡନାପର ହେଇପାରନ୍ତି।
ଆଚ୍ଛା, ଗୋଟେ କାମ କର, ତମେ ଦି ଜଣ ଯାଇକି ତାଙ୍କୁ ଫଲୋ କର ଆଉ ତାଙ୍କୁ ଧର, ହେଲା? ମୁଁ ଗୋଟେ କାମ କରୁଛି, ତୁମେ ମୋ ସହିତ ଚାଲ। ଆମେ ଘର ଭିତରକୁ ଯାଉଛୁ, ହୁଏତ ବଂଶୁ ତା ଭିତରେ ଥାଇପାରେ। ଜଲ୍ଦି ଜଲ୍ଦି ଯାଅ, ଯାଅ, ଜଲ୍ଦି। ବଂଶୁ, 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 ମାମା, ମାମା, ଆଖି ଖୋଲ ମାମା, ମାମା, ବଂଶୁ, ବଂଶୁ, ଆଖି ଖୋଲ ମାମା, ମାମା, ଦେଖ ଦେଖ, ତୁମ ମାମୁଁ ଆସିଯାଇଛନ୍ତି। ମୁଁ ଆସିଯାଇଛି, ମୁଁ ଆସିଯାଇଛି, ତୁମ ମାମୁଁ ଦେଖ ମାମା। ପାଣି, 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 ପାଣି ଜଲ୍ଦି ମାମା, ମାମା, ଆଖି ଖୋଲ ପ୍ଲିଜ। ତୁମ ମାମୁଁ ଦିଅ। ମାମା, ଆଖି ଖୋଲ ମାମା। ମାମା, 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 ଦେଖ, ଚିନ୍ତା କରନି ମାମା, ମୁଁ ଅଛି। ମାମା, ଚିନ୍ତା କରନି, ତମେ ଡରନି ମାମା, ମୁଁ ଆସିଯାଇଛି। ମାମା, କାନ୍ଦନି ମାମା, ମାମା,